ଯା ମାସକ ଧର୍ମ ତୋର।
ଏବେ ବାହାରିଲୁ ଘରୁ, ଟାଇମ୍ 4:30। ଏବେ ଯିବା ଡଙ୍ଗି ଭସେଇବାକୁ। ଏ ଲିପୁନୁ, କୁଆଡ଼େ ଯାଉ ସକାଳୁ ସକାଳୁ?
ସକାଳୁ ଆମେ ଡଙ୍ଗା ଭସେଇବା ପାଇଁ।
ଏଇ ପଡି ଫାଡି ଯିବ ସେମିତି ହୁଅନା।
ଏଇ କଡ଼କୁ ଯାଆନା ଲୋ।
ତମେ ଡଙ୍ଗା ଚପଲ ପିନ୍ଧି ଆଡ଼କୁ।
ମୁଁ ଆଣିଲି ଦୀପ ମୋର ସଜାଡ଼ିକି। ତେଲ ଫେଲ ନେଇଯାଇଛ ନା?
ସବୁ ନେଇଯାଇଛି ସେ।
ସେଇଠି ନା।
କଣା କରିଦଉନ।
ଭାରି ଟାଣ।
ଆମ ଡଙ୍ଗା ସବୁ ଗଲା।
ଆଉ ଫୁଟୁନି ଲୋ।
ସବୁ ଫୁଟିବ, ଫୁଟା।
ଫୁଟେଇଲ।
କଣ?
ଏଇ ଖରିକା ଫୁଟୁନି।
ସେ ଦୀପ ରହିବ।
ଆଉ ମୋର କାଇଁ ଫୁଲ ଦେନା ତ?
ହେଲେ ଦଉଛି ଲୋ।
ସବୁ ଫୁଲ ମୁଁ ଦେଇଛି କର।
ଏଇ ଛୋଟିଆ ପାନ କାଇଁ? ହେଇ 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 ନା। ମୁଁ ବି ବନେଇଦେବି।
ନାଇଁ। ଅକା ମା କକା ଯା, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଚାଲ। ହେ, ଏମିତି
ଉଠି ଯାଉ, ଉଠି ଯାଉ।
ଏମିତି ଯାଉ।
ଏବେ ସରିଲା ଡଙ୍ଗା ଭସି, ଏବେ ଯାଉଛି ମନ୍ଦିର ଦର୍ଶନ କରିବାକୁ। ସେଠି ଦର୍ଶନ କରିକି ଯିବା ଘରକୁ।
କୋଉଟା
ହାତ ଆଉଥିବ।
ଆସି ପହଞ୍ଚିଲୁ ଇଚ୍ଛାପୁରରେ ଥିବା ବଳଦେବଜୀଉ ମନ୍ଦିରରେ। ଆଜି ପ୍ରବଳ ଲୋକ ଅଛନ୍ତି। ଭାଇମାନେ, ଲୋକ ଦେଖୁଛ ତ, କେତେ ଲୋକ ଅଛନ୍ତି, ଭିତରକୁ ଯିବାକୁ ଜାଗା ନାହିଁ ଏଠି।
ହବନି।
ଏବେ ଆସି ପହଞ୍ଚିଲୁ ଲକ୍ଷ୍ମୀ ମନ୍ଦିର ପାଖରେ। ଏ ରହିଲା ଲକ୍ଷ୍ମୀ ମନ୍ଦିର। ଅବଢ଼ା ମିଳିଗଲା ଆଜିର। ଅବଢ଼ା ନେଇକି ଏବେ ଘରକୁ ଯାଉଛୁ।